ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଅପେରା ଆୱାର। ଆଜି ଆମେ ଆଲୋଚନା କରୁଛେ ଦର୍ଶକ ଚାହୁଁଛି କ'ଣ, ପ୍ରକୃତରେ ଦର୍ଶକ ମନ ଭିତରେ କ'ଣ ରହିଛି, ଦର୍ଶକ କାହିଁକି ସେ ଆଇଟମ୍ ଡାନ୍ସ ଦେଖିବାକୁ ଚାହୁଁଛି ନା ନାଟକ ଦେଖିବାକୁ ଚାହୁଁଛି ନା ସର୍କସ ଦେଖିବାକୁ ଚାହୁଁଛି, ଦର୍ଶକର ପ୍ରତିକ୍ରିୟା କ'ଣ ରହିଛି, ଗଣମାଧ୍ୟମକୁ ଦର୍ଶକ କ'ଣ ପ୍ରତିକ୍ରିୟା ଦେଉଛି, ଏ ତମାମ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରୁଛେ। ବରିଷ୍ଠ ଅଭିନେତା ଆମ ସହିତ ରହିଛନ୍ତି ପଦ୍ମନାଭ ରାଉତ। ପଦ୍ମନାଭ ବାବୁ, ସିଧାସଳଖ ମୁଁ ଆପଣଙ୍କ ପାଖକୁ ଫେରିବି। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆସି ପହଞ୍ଚେ। ପ୍ରକୃତରେ ଆପଣ ଯଦି ଦେଖିବେ, କିଛି ଯାତ୍ରା ପାର୍ଟି ଅଛନ୍ତି ଯେଉଁମାନେ କି ଆଇଟମ୍ ନୃତ୍ୟ କଥା କୁହନ୍ତୁ ବା ସେଲିବ୍ରିଟି କଥା କୁହନ୍ତୁ, ସେଭଳି କୌଣସି ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଭଲ ବିଜନେସ୍ କରିଛନ୍ତି। ଯେଉଁ କଥା ମୁଁ ପ୍ରଥମରୁ ଉଦାହରଣ ଦେଉଥିଲି, ଦୁଇଟି ଯାତ୍ରା ଦଳର ଉଦାହରଣ, ଶିବାନୀ କଥା କୁହନ୍ତୁ ବା ଗୌରୀ କଥା କୁହନ୍ତୁ, ଅନ୍ୟାନ୍ୟ ଦଳ ମଧ୍ୟ ରହିଛନ୍ତି। ତ ଏଥିରୁ କଳାକାର ସଂଘ କୁହନ୍ତୁ ବା ଯାତ୍ରା ପାର୍ଟି ମାଲିକ କୁହନ୍ତୁ, କିଛି ଲେସନ ଶିଖିବେ କି ନାଇଁ? ପ୍ରକୃତରେ ଚଳିତ ବର୍ଷ ଖଣ୍ଡଗିରିରେ ବିନା ଆଇଟମ୍ ଗାର୍ଲ, ବିନା ସେଲିବ୍ରିଟିରେ ଦର୍ଶକଙ୍କୁ ଟ୍ରେଣ୍ଡ ମୁହାଁ କରିହେଉଛି ବା ଦର୍ଶକଙ୍କୁ ଯାତ୍ରା ଆଡ଼କୁ ଆକର୍ଷିତ କରିହେଉଛି, ଏଥିରୁ କିଛି ଲେସନ ଶିଖିବାକୁ ମିଳିବ କି?
ନିଶ୍ଚିତ। ଆମର ଏଇଠି ଆମର ଯୋଉ ଶିବାନୀ ଯୋଉ ପେଣ୍ଡାଲ ପଡ଼ିଥିଲା, ସେ ପେଣ୍ଡାଲ ଆମେ କୋଣାର୍କ କରୁଛୁ। କୋଣାର୍କରେ ଆମର ତ କୌଣସି ପ୍ରୋଗ୍ରାମ ନାହିଁ, ଆମର ତ ଆଶାଜିତ ସେଲ୍ ହେଉଛି। ସେ ମାଲିକ କାହିଁକି ଆମ ମାଲିକ କାହିଁକି କହିବ ଏଠି ମୁଁ ଆଣିକି କୋଉ ଷ୍ଟାର ଥୋଇବି, ମୋର ତ ଭଲ ସେଲ୍ ହେଉଛି ସେଠି, ମୁଁ କାହିଁ ଥୋଇବି? କିନ୍ତୁ ଯୋଉ ମାଲିକମାନେ ଆଣୁଛନ୍ତି ସେମାନଙ୍କର ଦୁର୍ବଳତା ରହିଛି। ସେମାନେ ଖଣ୍ଡଗିରି ମେଳାକୁ ଫେସ୍ କରି, ଯୋଉ ଯାତ୍ରା ମହୋତ୍ସବକୁ ଫେସ୍ କରିପାରିବେନି, ତାଙ୍କର ନାଟକର ମାନ ନାହିଁ, କଳାକାର ଠିକ ଠିକ କଳାକାର ନାହାନ୍ତି। ତେଣୁକରି ସେମାନେ କଣ କରୁଛନ୍ତି ନା ଏଇମାନଙ୍କୁ ଆଣିକି ବ୍ୟବସାୟିକ ନେଇ ପଳାଉଛନ୍ତି ଖଣ୍ଡଗିରିରୁ। କିନ୍ତୁ ଖଣ୍ଡଗିରିରେ ଯୋଉ ଯାତ୍ରା ପାର୍ଟି ମାନେ କୋଣାର୍କ ଗୋଟେ ଅପେରା ମୁଁ କହୁଛି, ସେ ପ୍ରତିବର୍ଷ ଆସିକି ନାଟକ କରୁଛି ଏଠି। କିନ୍ତୁ ଅଧିକାଂଶ ଯୋଉ ପାର୍ଟି ମାନେ ପଡୁଛନ୍ତି, ମୁଁ ସେଗୁଡ଼ାକ ନାଁ କହିବିନି, ସେମାନେ ଆସୁଛନ୍ତି ଗୋଟେ ବର୍ଷ ପରେ ପୁଣି ପଳେଇ ଯାଉଛନ୍ତି, ଆଉ ଆସୁନାହାନ୍ତି। ଖଣ୍ଡଗିରି ମେଳା ପାଉନି।
ମୁଁ ଫେରିବି ଆପଣଙ୍କୁ।
ପୁଣି ଗୋଟେ କେମିତି
ମୁନା ବାବୁ, ଯୋଉ କଥା ନମିତା ମ୍ୟାଡାମ କହୁଥିଲେ, ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଦର୍ଶକ ସଚେତନ ହେଲେ ଏଭଳି କାର୍ଯ୍ୟକ୍ରମ ବନ୍ଦ ହେବ। ସେ ନଗ୍ନତା କଥା କୁହନ୍ତୁ ବା ଯୋଉ ସର୍କସ କଥା କୁହନ୍ତୁ, ସେଲିବ୍ରିଟି ଯାହା ଯାହା ବି ଆମେ ଆଲୋଚନା କରୁଛେ, କିନ୍ତୁ ଗୋଟିଏ କଥା ମନକୁ ଆସେ, ଯେତେବେଳେ ଦର୍ଶକ ସଚେତନ ହେବେ ସେତେବେଳେ ଯାତ୍ରା ବନ୍ଦ ହେଇଯିବ। ଯେତେବେଳେ ଦର୍ଶକ ବିସ୍ଫୋରଣ ସୃଷ୍ଟି କରିବେ ସେତେବେଳେ ଆଉ ଯାତ୍ରା ଚାଲିବାକୁ ଦିଆଯିବନି, କାରଣ ଚରମ ସୀମାରେ ପହଞ୍ଚି ଯାଇଥିବ ନଗ୍ନତା ବା ଅଶ୍ଳୀଳତା।
ଆଜ୍ଞା ନାଇଁ, ଦର୍ଶକ ପୁଣି ଫେରିବେ, ପୁଣି ନାଟକ ମୁହାଁ ହେବେ, ଏମିତି ସମୟ ଆସିବ। ଆମ ଓଡ଼ିଶା ଦର୍ଶକ ଗୋଟେ ଆଖୁକୁ ଖାଇବେ ଚୋବେଇ, ଯେ ରସ ବାହାରିବା ପର୍ଯ୍ୟନ୍ତ ଚୋବଉଥିବେ ଚୋବଉଥିବେ ଚୋବଉଥିବେ, ଯେତେବେଳେ ରସ ସରିଯିବ।
ନାଇଁ, ଯେତେବେଳେ ଆମେ ଏଭଳି ଅଭ୍ୟସ୍ତ କରାଉଛେ ଦର୍ଶକଙ୍କୁ, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି, ଆମେ ଯେତେବେଳେ ଆଗକୁ ଲକ୍ଷ୍ୟ କରିବା 5 ବର୍ଷ 10 ବର୍ଷ ପରେ ଆମ ପାଖରେ କୋଉ ଦର୍ଶକ ଥିବେ ଆପଣ ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆଜ୍ଞା,
କେବେ ବି କୌଣସି ସଚେତନ ଦର୍ଶକ ନଥିବେ। କେବଳ ଆପଣ କିଛି ୟୁଥ୍ ମାସଙ୍କୁ ଯାତ୍ରା ଟ୍ରେଣ୍ଡ ମୁହାଁ କରେଇଥିବେ, ଆଉ ସେମାନେ ଯେତେବେଳେ ଯାତ୍ରା ଟ୍ରେଣ୍ଡ ମୁହାଁ ହେଇଥିବେ, ଯେତେବେଳେ ଦର୍ଶକ ବିସ୍ଫୋରଣ କରିବେ, ଯେତେବେଳେ ସଚେତନ ଲୋକ ବିସ୍ଫୋରଣ କରିବେ, ସେତେବେଳେ ବୋଧ ହୁଏ ଏଇଆ କୁହାଯାଇପାରେ ଯେ ଯାତ୍ରା ସେଇଠି ଏଣ୍ଡ ହେଇଯିବ, ବନ୍ଦ ହେଇଯିବ।
ନିଶ୍ଚିତ ଯଦି ଯାତ୍ରାପାର୍ଟି ମାଲିକମାନେ ଏ ପ୍ରତି ଗୁରୁତ୍ୱ ନ ଦେବେ, ନାଟକ ଆଡ଼କୁ ଗୁରୁତ୍ୱ ନ ଦେବେ, ତାହେଲେ ଭବିଷ୍ୟତରେ ଏଇଟା ଯେ ନହବ ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ମୁଁ ବି ମାନେ କହି ରଖୁଛି,
ବୋଧେ ଆଗକୁ ଏମିତି ସମୟ ନ ଆସୁ ଯେ ଘରେ ବାରଣ କରି ତୁ ଯାତ୍ରା ଦେଖି ଯାଇପାରିବୁନି, ଏଭଳି
ନିଶ୍ଚିତ ଏଇଟା ଏବେ ବି
ହବ, ହବ, ହବ,
ସମୟ
ହଉଛି, ପ୍ରାୟ ଫ୍ୟାମିଲିର
ହବ, ନିଶ୍ଚିନ୍ତ ନିଶ୍ଚିନ୍ତ
କାହିଁକି ନ ଆସିବ, ଆମେ କାହିଁକି ନ କହିବା?
ହଉଛି, ପ୍ରାୟ ଫ୍ୟାମିଲିର ହଉଛି।
ନିଶ୍ଚିନ୍ତ।
ତେଣୁ ମୁଁ ସେଥିପାଇଁ ଚାହୁଁଛି ଯଦି ଆଗରୁ ଯେମିତି ନାଟକକୁ ଗୁରୁତ୍ୱ ଦିଆହଉଥିଲା, ବର୍ତ୍ତମାନ ସେ ନାଟକକୁ ଯଦି ଗୁରୁତ୍ୱ ଦିଆଯିବ, କଳାକାରଙ୍କୁ ଗୁରୁତ୍ୱ ଦିଆଯିବ, କେମିତି ଭଲ ନାଟକ ପରିବେଷଣ କଲେ ଆମେ ଦର୍ଶକ ସାମ୍ନାକୁ ଯିବୁ।
ୟେସ୍ ୟେସ୍,
ଆପଣ ଯୋଉ କହିଲେ ଯେ ଶିବାନୀ ଆଉ ଗୌରୀ, ଏଇଟା ନିଶ୍ଚିତ ଗୋଟେ ଉଦାହରଣ ଯେ କାହିଁକି ନା ଶିବାନୀ ପାଖରେ ଗୋଟେ ମଜବୁତ ଷ୍ଟୋରି ନାଟକ ଥିବ ଏବଂ ଗୌରୀ ପାଖରେ ଗୋଟେ ଷ୍ଟୋରି ନାଟକ, ସେ କୌଣସି ସେଲିବ୍ରିଟି ପ୍ରୋଗ୍ରାମରେ ଦର୍ଶକଙ୍କୁ ଇଏ କରିଛି। ତାହେଲେ ଏଥିରୁ ସିଧାସଳଖ ବି ପ୍ରମାଣ ହେଉଛି ଦର୍ଶକ ଏବେ ବି ନାଟକ ଚାହୁଁଛନ୍ତି। ମୁଁ ସେଥିପାଇଁ ମାଲିକ ଏବଂ ରାଇଟର, ଡିରେକ୍ଟର ସବୁ ସାର୍ଙ୍କୁ ମାନଙ୍କୁ କହିବା ପାଇଁ କହି ରଖୁଛି ଯେ ସେଇ ନାଟକ ଦେବେ, ଲୋକ ଦେଖିବେ, ଦର୍ଶକ ପୁଣି ସେଇ ନାଟକକୁ ଚାହୁଁଛନ୍ତି। ବର୍ତ୍ତମାନ ସେଇ କାହାଣୀ ଯଦି ଯାତ୍ରାରେ ପରିବେଷଣ କରାଯିବ, ନିଶ୍ଚିତ ନାଟକ ପୁଣି ଥରେ ଆଗ ଭଳି।
ସିଧାସଳଖ ଆଜ୍ଞା ଫେରିବି ଆପଣଙ୍କ ପାଖକୁ ରଞ୍ଜିତ ବାବୁ। ସିଧାସଳଖ ଦର୍ଶକ ସଚେତନ ହେବା ପୂର୍ବରୁ ଯାତ୍ରା ପାର୍ଟି ମାଲିକ ଏବଂ କଳାକାର ସଂଘ ସଚେତନ ହେବାର ନିହାତି ଆବଶ୍ୟକତା ରହୁଛି ଏଠି।
ସେଟା ତ ସତ, କିନ୍ତୁ ଯାହା ହେଲେ ବି ପ୍ରଥମେ ହେଉଛନ୍ତି ଦର୍ଶକ। ଆମର ସବୁ ପ୍ରକାର ଦର୍ଶକ ଆସୁଛନ୍ତି, କିନ୍ତୁ ଦର୍ଶକମାନେ ଗୋଟେ ଅଶ୍ଳୀଳତା କୋଉଠି ହେଲା, ଗୋଟେ ନଗ୍ନତା କୋଉଠି ହେଲା, ସେଠି ସାଙ୍ଗେ ସାଙ୍ଗେ ଦର୍ଶକ ଉଠିକିରି କହିବା କଥା।
ନାଇଁ, ଆପଣ ଅନେକ ଦିନ ହେଲା ଆପଣ ଏଇ ଯାତ୍ରା ଜଗତରେ ଅଛନ୍ତି, 10 ବର୍ଷ 15 ବର୍ଷ ତଳେ ଏଭଳି ଅଭିଯୋଗ ଉଠୁଥିଲା କି?
ହଁ, ନାଇଁ, ମୁଁ 12 ବର୍ଷ, ମୋର 12 ବର୍ଷ ଚାଲିଛି।
ତାହେଲେ ଏବେ କାହିଁକି ଉଠୁଛି? ଠିକ ଅଛି,
ନା, ଆଗେ କଣ, ଆଗେ ବା ନୃତ୍ୟ ନାଟିକା ଥିଲା, ଆମେ ନୃତ୍ୟ ନାଟିକା ଦେଖୁଥିଲୁ, ରେକର୍ଡ ଡ୍ୟାନ୍ସ କଣ ଥିଲା? ବର୍ତ୍ତମାନ ରେକର୍ଡ ଡ୍ୟାନ୍ସ ଯୁଗ, ରେକର୍ଡ ଡ୍ୟାନ୍ସ ଦେଖୁଛନ୍ତି, ଆସୁଛନ୍ତି, ହୋ ହାଲା କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି।
ତାହେଲେ ସମୟ ଆସିବ ଯେ ରେକର୍ଡ ଡ୍ୟାନ୍ସ ହିଁ ଦେଖିବେ, ଭୋର 4ଟା ଯାକେ ରେକର୍ଡ ଡ୍ୟାନ୍ସ ଚାଲିବ, ତାପରେ ମାତ୍ର ଘଣ୍ଟେ ଯାତ୍ରା ହବ, ଏଭଳି ଚିତ୍ର ଆଗକୁ ଦେଖିବାକୁ ମିଳିବ।
ନା ନା, ଏଇ ରେକର୍ଡ ଡାନ୍ସ ନିଶ୍ଚିନ୍ତ ବନ୍ଦ, ନିଶ୍ଚିନ୍ତ ରେକର୍ଡ ଡାନ୍ସ ବନ୍ଦ ହେଇଯିବ ଆଗକୁ।
ନା, ସେ ଗୋଟା କହିପାରିବନି ନା। ନାଇଁ, ରେକର୍ଡ ଡ୍ୟାନ୍ସ ଯଦି ନଗ୍ନତା ରହିବ ରେକର୍ଡ ଡ୍ୟାନ୍ସରେ ତାହେଲେ ନିଶ୍ଚିତ ବନ୍ଦ ହବ, କାରଣ ଦର୍ଶକ ମୂର୍ଖ ନୁହନ୍ତି।
କାହିଁକି ନା ଲୋକ, ନା ନା, ଲୋକ ଏବେ ବି
ଯାତ୍ରା ଦର୍ଶକ ସ୍ପେଶାଲ ଯାତ୍ରା ଦର୍ଶକ ଅଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ନାଟକରେ ନଗ୍ନତା ନାହିଁ, ନାଟକରେ କୌଣସି ପାର୍ଟିର ନାଟକରେ ନଗ୍ନତା ନାହିଁ, କେବଳ ନଗ୍ନତା ହେଉଛି ରେକର୍ଡ ଡାନ୍ସ ମେଲୋଡିରେ, ଯୋଉଥିପାଇଁ କି ଲୋକ ଘରେ ଦେଖୁଛନ୍ତି, ଟିଭିରେ ତ ଦେଖୁଛି, ସେଟା ରେକର୍ଡ ଡାନ୍ସ ମେଲୋଡି ନାହିଁ, ନାଟକ ଡାଇରେକ୍ଟ ଦେଖୁଛନ୍ତି।
ନାଇଁ, ନାଟକକୁ ନେଇ ବର୍ତ୍ତମାନ କେହି ପ୍ରଶ୍ନ ଉଠାଉନାହାନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା,
ସେଥିପାଇଁ ସେ ଏଠିକି ଆସିଲେ ସିନା ବ୍ଲେମ୍ ହଉଛନ୍ତି ଯେ ଝିଅ ବୋହୂ ଆଣିଲେ।
ଆଜ୍ଞା, ନିଶ୍ଚୟ, ଏକ୍ଜାକ୍ଟଲି, ହଁ।
ତେଣୁ ସେ ଜିନିଷଟା ନିଶ୍ଚିତ ଆଗକୁ।
ନାଇଁ, ସେଥିପାଇଁ ଆମେ ତ ବିରୋଧ କରିବୁ। ସେଥିପାଇଁ ଆମେ ଦର୍ଶକଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମମାନଙ୍କୁ ସାଥ ଦିଅନ୍ତୁ। କାହିଁକି ନା ଯଦି ଗୋଟେ ନେକେଡ ଡ୍ରେସ୍ ନଗ୍ନତା ପରିବେଷଣ ହଉଛି, ସେଠି ଆପଣ କରତାଳି ମାରନ୍ତୁ ନାହିଁ, ହୋ ହାଲା କରନ୍ତୁ ନାହିଁ, ପ୍ରତିବାଦ କରନ୍ତୁ। ଆପଣ ଥରେ ପ୍ରତିବାଦ କରିକି ସ୍ୱର ଉଠେଇକି ଦେଖନ୍ତୁ, ତାପରେ ଦେଖନ୍ତୁ ଯାତ୍ରା ମାଲିକ ମାନେ ନିଶ୍ଚିତ ବାଧ୍ୟ ହେବେ ସେଟା ବନ୍ଦ କରିବା ପାଇଁ।
ଆଜ୍ଞା, ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଆମ କାର୍ଯ୍ୟକ୍ରମରେ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ ଆଜିର ଅପେରା ଆୱାର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦର୍ଶକ କ'ଣ ଚାହୁଁଛନ୍ତି। ପ୍ରକୃତରେ ଯାହା ନିଷ୍କର୍ଷ ବାହାରିଲା ଗୋଟେ ପ୍ରକାର ଯେ ଦର୍ଶକ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ନମିତା ମ୍ୟାଡ଼ାମ କହୁଥିଲେ, ଯେତେବେଳେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି ବା ନଗ୍ନତା କିଛି ଦେଖୁଛନ୍ତି ଦର୍ଶକ, ନିଜେ ଠିଆ ହୋଇ ସେତେବେଳେ ବିରୋଧ କରାଯିବାର ଆବଶ୍ୟକତା ରହିଛି। ତାହେଲେ ଯାତ୍ରାପାର୍ଟି ମାଲିକମାନେ କିଛି ଲେସନ ଶିଖିବେ ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରକାର ଯଦି ଆମେ କହିବା, ଉଭୟ ପକ୍ଷର ମଧ୍ୟ ଗୋଟେ ପ୍ରକାର ଏଇ କିଭଳି ଭାବରେ ନଗ୍ନତାକୁ ବିରୋଧ କରାଯିବ, ସମର୍ଥନ ରହିବାର ଆବଶ୍ୟକତା ରହିଛି। ଯାତ୍ରାପାର୍ଟି ମାଲିକ ସଂଘ କୁହନ୍ତୁ, କଳାକାର ସଂଘ କୁହନ୍ତୁ ଏବଂ ଯେଉଁମାନେ କମିଟି ମାନେ ରହିଲେ ସ୍ପେଶାଲ, ଯେଉଁମାନଙ୍କ ଉପରକୁ ବିଶେଷ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେ କମିଟି ମାନେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁନି ଏବଂ କିଭଳି ଭାବରେ ଗୋଟେ ଭଲ ନାଟକଟି ହେଇପାରିବ ସେଥିପ୍ରତି ସମସ୍ତଙ୍କର ସହଯୋଗ ବା ସମର୍ଥନ ଆବଶ୍ୟକତା ରହିଛି। ଆଲୋଚନାର ଶେଷ ଭାଗରେ ଆମେ ପହଞ୍ଚିଛେ। ଦର୍ଶକ ବହୁତ କିଛି ଚାହୁଁଛନ୍ତି ଏବଂ ପୁଣି ଥରେ ଆମେ ଫେରିବା ସେଇ ରାଉଣ୍ଡକୁ, ଯେଉଁ ରାଉଣ୍ଡରେ ପଦ୍ମନାଭ ରାଉତ, ହାସ୍ୟ ଅଭିନେତା, ଜଣେ ବରିଷ୍ଠ ଅଭିନେତା, ପୁଣି ଥରେ ଲୋକଙ୍କୁ ହସାଇବା ପାଇଁ ପ୍ରୟାସ କରିବେ। ଆଉ ଗୋଟିଏ ଭଲ ଡାଇଲଗ।
ତୁ କିଏ ଦେହ ପାଇଁ ମାଗିବାକୁ ସ୍ୱର୍ଗଦ୍ୱାର? ତୁ ମରିଗଲେ ମଢ଼ା ବୋଲି କହି କେହି ଛୁଇଁବେନି ତୋ ଶରୀର। 6 ଖଣ୍ଡ କାଠ ଦେବେ କି ନ ଦେବେ, 6 ହାତ ଜାଗା ଦେବେ କି ନ ଦେବେ, ପୋଡ଼ିବେ ପୋତିବେ ଅବା ଫୋପାଡ଼ିବେ, ଲେଖିବ କିଏ ଇତିହାସ ତାର? ତୁ କିଏ ଦେହ ପାଇଁ ମାଗିବାକୁ ସ୍ୱର୍ଗଦ୍ୱାର? ମଲା ମଣିଷ ସ୍ୱର୍ଗକୁ ଯିବା ପାଇଁ ଗୋଟେ ଅନ୍ଧବିଶ୍ୱାସର ସିଡ଼ି। କାହିଁକି ଅଜରା ମଣିଷ ଗୁଡ଼ା ମଣିଷ ମରିଗଲା ପରେ ସ୍ୱର୍ଗକୁ ଯିବା ପାଇଁ ଏମିତି ଧାଉଁଛନ୍ତି, ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଛି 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 ଛି।
ସମୟ କମ ରହିଛି। ବହୁତ ସୁନ୍ଦର ମୁନା ବାବୁ।
ହଁ, ତମ ଭଳି ଉଦ୍ଧତ ସ୍ତ୍ରୀମାନଙ୍କ ପାଖରେ ସ୍ୱାମୀର ତ ଅନ୍ୟ ନାମ ହେଉଛି ଚାକର। ସ୍ୱାମୀକି ସେଇମାନେ ଚାକର ସଜେଇ ଦିଅନ୍ତି ଯେଉଁମାନଙ୍କ ଇଜ୍ଜତ ବିଚ ରାସ୍ତାରେ ନିଲାମ ହେଇଯାଏ। କହିବାକୁ ଗଲେ ସେମାନେ ସ୍ତ୍ରୀ ରୂପରେ ଗୋଟିଏ ଗୋଟିଏ ବେଶ୍ୟା। ଆରେ ନା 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 ନା, ହାତେ ନୁହଁ, ହାତେ ନୁହଁ, ହାତେ ନୁହଁ, ପାଦରୁ ଜୋତା ଖୋଲି ପିଟ। ଆରେ ତମ ହାତରୁ ମାଡ଼ ନ ଖାଇଲେ ମୋ ସ୍ୱାମୀ ପୁଣିଆର ସାର୍ଥକତା ଆସିବ କେମିତି? ଆଗରୁ ଶୁଣିଥିଲି ନାରୀ ମାୟା ନଈ ବଢି, କିନ୍ତୁ ଏବେ ମୁଁ ଜାଣିଲି ନାରୀ ମାୟା ହେଉଛି ସମୁଦ୍ର ଲହଡି। ସେଇଥିପାଇଁ ନାରୀ କି ମାୟାବିନୀ, କୁହୁକିନି ଆଉ ମାୟା ହରିଣୀ ବୋଲି କୁହାଯାଇଛି।
ନମିତା ମ୍ୟାଡାମ, ଆପଣଙ୍କର ଅନେକ ଫ୍ୟାନ୍ ରହିଛନ୍ତି ଏବଂ ଅନେକ ଦର୍ଶକ ମଧ୍ୟ ଆପଣଙ୍କ ମୁହଁରୁ ପଦେ ଡାଇଲଗ ଚାହାନ୍ତି, ଯୋଉଟାକି ଆପଣଙ୍କୁ ସବୁଠୁ ସନ୍ତୁଷ୍ଟି ଦେଇଥିବ, ଆପଣଙ୍କୁ ଭଲ ଲାଗିଥିବ।
ରାମଚନ୍ଦ୍ର ଅଇଁଠା ଫଳ ଖୁଆଇଥିବା ଶବରୀକୁ ଯଦି ଅଯୋଧ୍ୟା ନିଆଯାଏ, ତାହେଲେ ସିଏ କେବେ ସୀତା ହେଇପାରିବନି।
ଓକେ, ଧନ୍ୟବାଦ। ରଞ୍ଜିତ ବାବୁ।
ରଞ୍ଜିତ ମାନ୍ଧାତା ମୋ ନାଁ, ମୋ ବାପା ରଙ୍ଗିଆ ମାନ୍ଧାତା। ସ୍କୁଲରେ ପାଠ ପଢିଲା ବେଳେ ମାଷ୍ଟର ମତେ ଶିଖେଇଲା, ସତ କହିବାକୁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ। କିନ୍ତୁ ମୋ ବାପ ମତେ କହିଲା, ସତ କହିବୁନି, ମିଛ କହିବୁ, ମିଛ। କାହିଁକି ଜାଣିଛ? ମୋ ବାପାର ଠେଲା ଦୋକାନ, ବରା ପିଆଜି ଛାଣିବା ତାର ହଉଛି କାମ। ସେ ବରା ପିଆଜି ଛାଣିବ, ମୁଁ ସ୍କୁଲ ନ ଯାଇ ସେ ବରା ପିଆଜି ସବୁ ଗରାଖ ହାତକୁ ବଢେଇ ଦିଏ। ଦିନେ ଦିନେ ସ୍କୁଲକୁ ନ ଗଲେ ମାଷ୍ଟର ମତେ ମାଡ଼ ମାରିବ, ଆଉ ଏଠି ବାପା ପାଖରେ କାମ ନ କଲେ ବାପା ମତେ ଡାଲଚୋଟରେ ପିଟିବ। ସେଇଦିନଠୁ ମୁଁ ଶିଖିଲି ଏ ରାଜଧାନୀରେ ସତ କଣ ଆଉ ମିଛ କଣ। ତମେ ସେଇ ମାନ୍ଧାତାକୁ ମିଛ କହିପାରିଲ କେମିତି ବେ? ଆଁ, ମରିବ ବେ, ମରିବ, ମରିବ ତମେ।
ବହୁତ ସୁନ୍ଦର ରଞ୍ଜିତ ବାବୁ, ଶେଷ ପ୍ରତିକ୍ରିୟା, ଲାଷ୍ଟ କମେଣ୍ଟ ଖୁବ ସଂକ୍ଷେପରେ। ପଦ୍ମନାଭ ବାବୁ, ବର୍ତ୍ତମାନ କଣ କରାଯିବାର ଆବଶ୍ୟକତା ରହିଛି, ସମୟର ଆହ୍ୱାନ କଣ, ଯେତେବେଳେ ଦର୍ଶକ ବର୍ତ୍ତମାନ ପ୍ରଶ୍ନ କଲେଣି?
ଆମେ ତ ସଚେତନ ହେବୁ ନିଶ୍ଚିତ, କିନ୍ତୁ ପ୍ରଥମେ ଦର୍ଶକମାନେ ସଚେତନ ହୁଅନ୍ତୁ ଓଡ଼ିଆ ଯାତ୍ରା ପ୍ରତି।
ଆଜ୍ଞା ଆଜ୍ଞା,
ଓଡ଼ିଆ ଯାତ୍ରା କ'ଣ, ଓଡ଼ିଆ ଯାତ୍ରା କୋଉଠି ଥିଲା, କେବେ ଆସି ପହଞ୍ଚିଛି।
କାହିଁକି ଓଡ଼ିଆ ଯାତ୍ରା ମୌଳିକତା ହରାଉଛି, ଦର୍ଶକ ସଚେତନ ହେବାର ଆବଶ୍ୟକତା ରହିଛି। ମୁନ୍ନା ବାବୁ, ସଂକ୍ଷେପରେ।
ନିଶ୍ଚିତ 100% ମୁଁ ସେଇଆ ଚାହୁଁଛି ଦର୍ଶକମାନେ ନିଜ ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ। ଯୋଉ ପରମ୍ପରା ଆଗରୁ ଥିଲା ସେଇ ପରମ୍ପରାକୁ ପୁଣି ଫେରି ଆସନ୍ତୁ। ଆଉ କଳା ଏଇ ନାଟକ ଉପରେ ଧ୍ୟାନ ଦିଅନ୍ତୁ ଏବଂ କଳାକାରଙ୍କ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏଇ ଯୋଉ ଜିନିଷକୁ ବିରୋଧ କରନ୍ତୁ।
ଆଜ୍ଞା ଆଜ୍ଞା, ନମିତା ମ୍ୟାଡାମ, ଶେଷ ପ୍ରତିକ୍ରିୟା ମୁଁ ନେବି ଆପଣଙ୍କ ଠାରୁ।
ମୁଁ ତ ନିଶ୍ଚିତ କହିବି ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି।
ଦର୍ଶକ ପ୍ରଥମେ ସଚେତନ ହେବେ, କିନ୍ତୁ ଯୋଉ କଥା ଆପଣ କହୁଥିଲେ ମୁଁ ମଧ୍ୟ ଏଥିରେ ସମର୍ଥନ କରୁଛି ଆପଣଙ୍କ କମେଣ୍ଟକୁ। କିନ୍ତୁ ଯେତେବେଳେ ବିଜନେସ୍ ଫାଇଟ୍ରେ ଆମେ ଓହ୍ଲାଉଛେ, ବିଭିନ୍ନ ଯାତ୍ରାପାର୍ଟି ଓହ୍ଲାଉଛନ୍ତି, ଦର୍ଶକ ସଚେତନ ହେବା ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛେ, କିନ୍ତୁ କୌଣସି ଯାତ୍ରାପାର୍ଟି ନିଜ ତରଫରୁ ନିଜ ବିଜନେସକୁ ହାମ୍ପର କରି ଏସବୁ ଜିନିଷରୁ ନିବୃତ୍ତ ରହିବେନି ପ୍ରଥମେ?
କାହିଁକି କରିବେନି ନା, ଗୋଟେ ମାଲିକ ଉପରେ ପାଞ୍ଚଟା ପ୍ରାଣୀ ନିର୍ଭର କରୁଛି। ଯେହେତୁ ସେ ବ୍ୟବସାୟ କରୁଛି, ସେଥିରେ ଦି ପଇସା କମେଇଲେ ପାଞ୍ଚ ଜଣଙ୍କୁ ଇଏ କରିବ।
ଆଜ୍ଞା, ନିଶ୍ଚୟ।
ତେଣୁ ଯଦି ସେ ଦେଖିବ ଯେ ଦି ପଇସା ମତେ କୋଉ ବାଟେ ମିଳୁଛି, ନିଶ୍ଚିତ ସେ ସେ ବାଟକୁ ଯିବ। ତେଣୁ ସିଏ କେବେ ତାଙ୍କ ବିଜନେସଟା ଯଦି ସିଏ ମାନେ ବିଜନେସକୁ ଲକ୍ଷ୍ୟ ନ କରିକି ଯଦି ମାନେ କେମିତି କଳା ସଂସ୍ଥା ବଞ୍ଚି ରହିବ ସିଆଡ଼କୁ ଧ୍ୟାନ ଦେବେ, ତାହେଲେ ତ ପେଟ ଅପୋଷା ହେଇଯିବ। ମାନେ ପାଞ୍ଚ ଜଣଙ୍କ ଯୋଉ ମାନେ କଳାକାରଙ୍କୁ ମାନେ ସେମାନେ ରଖିଛନ୍ତି ବାନ୍ଧି।
ଆପଣଙ୍କ ମତରେ ପ୍ରଥମେ ଦର୍ଶକ ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଦର୍ଶକ ସଚେତନ ହେଲେ ଯଦି ପୁଣି ସେଇ ଯାତ୍ରା ଫେରି ଆସିବ, କାରଣ ଏଇ ଯାତ୍ରା ଗୋଟେ ଏମିତି ସଂସ୍ଥା ଯୋଉଟା ଡାଇରେକ୍ଟ ଦର୍ଶକଙ୍କୁ ଫେସ୍ କରୁଛି।
ଠିକ ଅଛି, ଦର୍ଶକ ସଚେତନ ହେବେ, ମୁଁ ମଧ୍ୟ ଏଥିରେ ଏକମତ। କିନ୍ତୁ ରଞ୍ଜିତ ବାବୁ, ଦର୍ଶକ ସଚେତନ ହେବା ପୂର୍ବରୁ ଯାତ୍ରାପାର୍ଟି ମାଲିକ ସଂଘ ବା କଳାକାର ସଂଘ ଉଭୟ ବସିକି କାହିଁକି ସଚେତନ ନ ହେବେ?
ନାଇଁ, ସେଇଟା ଆଗକୁ କଥାବାର୍ତ୍ତା ଚାଲିଛି। ମାଲିକମାନେ ବି କଳାକାରଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଭଲ ରିଲେସନ ରଖିଛନ୍ତି ଅବଶ୍ୟ, କିନ୍ତୁ ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ପ୍ରଥମେ ଦର୍ଶକ ସଚେତନ ହୁଅନ୍ତୁ, ଏଇଟା ହେଉଛି କଥା। ଯଦି କିଛି ଗୋଟେ ନଗ୍ନତା ଆସୁଛି, ସେମାନେ ଯେମିତି ନମିତା ମ୍ୟାଡାମ କହିଲେ, ସେମାନେ କୁହନ୍ତୁ, ସେମାନେ ପ୍ରତିବାଦ କରନ୍ତୁ, ତାହେଲେ ଯାଇ ସବୁ କିଛି କରତାଳି ମାରୁଛନ୍ତି,
କରତାଳି ମାରନ୍ତୁ ନାହିଁ।
ସମର୍ଥନ କରନ୍ତୁ,
କରନ୍ତୁନି।
ହଁ,
ସମର୍ଥନ କରନ୍ତୁ।
ଆଜ୍ଞା,
ସମର୍ଥନ କରନ୍ତୁନି ବାସ୍।
ଯଦି ପ୍ରତିବାଦ ନ କରିପାରିବେ, ସମର୍ଥନ ବି କରନ୍ତୁ ନାହିଁ।
ନାଇଁ, ଯୋଉ ଗୋଟିଏ କଥା ଉଦାହରଣ ନିଆଯାଇପାରେ। କ୍ରିକେଟକୁ ଯଦି ଆମେ ସମସ୍ତେ ଭଲ ପାଉଛନ୍ତି, ବର୍ତ୍ତମାନ 20-20 କ୍ରିକେଟ ଫର୍ମାଟରେ ଆମେ ସମସ୍ତେ ଅଭ୍ୟସ୍ତ। ଆଉ ଟେଷ୍ଟ ଲୋକ ବସି ଘରେ 3 ଦିନ ଦେଖୁନାହାନ୍ତି।
ଦେଖନ୍ତୁ, ଟେଷ୍ଟ
ଆଗରୁ ଲୋକ ଦେଖୁଥିଲେ, 20 ବର୍ଷ ତଳେ ଦେଖୁଥିଲେ, କିନ୍ତୁ ଏବେ ଦେଖୁନାହାନ୍ତି। 50-50 ବି ମଧ୍ୟ ଦେଖୁନାହାନ୍ତି। କିନ୍ତୁ ଆମେ ଯଦି ଅଭ୍ୟସ୍ତ କରିବା ଲୋକଙ୍କୁ, ତାହେଲେ ଲୋକେ, ଆପଣଙ୍କୁ ଲାଗୁଛି ଲୋକେ ଠିଆ ହେଇକି କମେଣ୍ଟ କରିବେ ନାଇଁ ଏ ନୃତ୍ୟ ବନ୍ଦ କରାଯାଉ?
ଦେଖନ୍ତୁ, ଟେଷ୍ଟ 20-20 ଆଜିକାଲି ଲୋକମାନେ ସ୍ପିଡ ହେଇଯାଇଛନ୍ତି।
କିନ୍ତୁ ପ୍ରକୃତରେ ଦେଖିବାକୁ, କ୍ଷମା କରିବେ, ସମୟ ସରି ଆସିଛି। ପ୍ରକୃତରେ ଦେଖିବାକୁ ବାକି ରହିଲା ଦର୍ଶକ କେତେ ସଚେତନ ହେଉଛନ୍ତି ଏବଂ ଯାତ୍ରାପାର୍ଟି ମାଲିକ ସଂଘ, କଳାକାର ସଂଘ ଏବଂ କମିଟି ମାନେ ମଧ୍ୟ, କମିଟି ମେମ୍ବର ଯେଉଁମାନେ ରହିଲେ, ଯେଉଁମାନଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ବର୍ତ୍ତମାନ ସିଧାସଳଖ ଉଠୁଛି ଯେ ସେମାନଙ୍କ ଡିମାଣ୍ଡ ଯୋଗୁଁ ହିଁ ଯାତ୍ରାପାର୍ଟି ମାଲିକ ବା କଳାକାର ଏଭଳି କରିବାକୁ ବାଧ୍ୟ ହେଉଛନ୍ତି। ପ୍ରକୃତରେ ଗୋଟିଏ କଥା, ଏହି ଚିତ୍ର ଆଗକୁ କ'ଣ ରହୁଛି, ଯାତ୍ରା କୁଆଡ଼କୁ ଗତି କରୁଛି, ତାହା ହିଁ ପରବର୍ତ୍ତୀ ସମୟ କହିବ। ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଷ୍ଟୁଡିଓରେ ଆସି ଆଲୋଚନା ଭାଗ ନେଇଥିବାରୁ। ମୁନ୍ନା ବାବୁ, ନମିତା ମ୍ୟାଡାମ, ରଞ୍ଜିତ ପାତ୍ର ଆମ ସହିତ ଥିଲେ, ଖଳନାୟକ ତୁଳସୀ ଗଣନାଟ୍ୟରେ ଏବଂ ପଦ୍ମନାଭ ବାବୁ ହାସ୍ୟ ଅଭିନେତା କୋଣାର୍କ ଗଣନାଟ୍ୟ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପୁଣି ଥରେ ସମୟ ଶେଷ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।